ସଜବାଜ ହେଉଛି। ଆମେ ଯାଉଛୁ ସ୍ନୋ ପଏଣ୍ଟକୁ। ଆଉ ସ୍ନୋ ପଏଣ୍ଟଟା କୋଉଠି ମୁଁ ଦେଖେଇ ଦେଉଛି। ସେଇଠି ଦେଖନ୍ତୁ, ଦେଖାଯାଉନଥିବ, ଦେଖନ୍ତୁ, ସ୍ନୋ ପଏଣ୍ଟଟା ହଲୁଛି ଗାଡ଼ିଟା ସେଇଠି। ଆଉ ଦିଦି ଏତେ ଡେରି କଲା ଯେ ତାର ମେକଅପ୍ କରିବା ଭୁଲିଗଲା। ଆମ ଅଙ୍କଲ।
सबसे लेट उठती है सो के। हाँ।
नहीं।
और सबसे लेट उठी सो के।
किसने बोला?
हमको घूमने के लिए ले रहे।
8 बजे का टाइम दिया था, 9 o'clock निकले हैं।
ଟେଣ୍ଟ ଗଳି ପଡ଼ିବ ତ।
ଦେଖ, ହାତ କାଟ। ତମେ ବି କୁହ ସେଥିରେ।
ନାଇଁ।
ଆମେ ଯାଉଛୁ।
କହ, ଭଏସ ଦେ। ତୁ ଭଏସ ଦଉନି ଏଠି ଅଛି।
ନା, ତମେ ହଉଛି। ଏନେ ଅଛି ନଦୀ, ଝରଣା। ମୁଁ ବି କହିବି ଯେ କହୁଛନ୍ତି ଯାଉଛନ୍ତି ଆମ ଟୁକୁନି ଅଙ୍କଲ।
हाँ।
କୁହ।
अभी हम सब जा रहे हैं रोहतांग, वो आइस वाला पहाड़ के ऊपर।
ସ୍ନୋ ପଏଣ୍ଟ।
ଦେଖ, ଏ ଗାଡ଼ି ଫାଡ଼ି ଦେଖୁନ ଲାଇନଟା।
ମୁଁ ଗୋଟେ କାମ କରୁଛି, ଯାଉଛି ବାହାରେ ଠିଆ ହେଇକି
सारे गाड़ी वहाँ पर जा रहे हैं।
ଟିକେ ଗୋଟେ ସେକେଣ୍ଡ, ଆଉ ସେ ଶୁଖିଯିବନି। ଯାହା ବି ଥିବ ତମ ମୋବାଇଲ। ଇଏ ହଉଛି ଡରିଆ
ଏ ଆମ ସିଲି ଆଣ୍ଟି।
ସିଏ ବି ଭିଡ଼ିଓ କରୁଛନ୍ତି। ବ୍ଲଗ ଭିଡ଼ିଓ କରିବେନି?
ଇଏ ଆମ ଡୁଡୁଲ।
ମୋର ଟିକେ ବୁଲେଇ ଦେ।
ଇଏ ହଉଛି ଆମ ଟୁକୁନିଆ ବାଲା, ଯିଏ ଭିଡ଼ିଓ କରିଥିଲେ।
ଆପଣମାନେ ଦେଖିଥିବେ ମୁଁ ରେଡ଼ି ହେଇନଥିଲି, ଏବେ ମୁଁ ରେଡ଼ି ହେଲି ଗାଡ଼ିରେ। ମୁଁ ହିଁ ଲେଟ୍ ଲଗେଇଥିଲି, ମୁଁ ହିଁ ରେଡ଼ି ହେଲି ଏବେ ଗାଡ଼ିରେ। ଆଉ ଏବେ ଆମେ ଯାଉଛୁ ସ୍ନୋଫଲ୍ ପଏଣ୍ଟ ହେଇକି।
ଏବେ ବା ଗୋଟେ 12 ବର୍ଷର ପିଲା ଗୋଟେ
ଯାଇକି ଦେଖାଉଛି। ଆଜିର ବ୍ଲଗ୍ ତ ଗାଡ଼ିରୁ ହିଁ ଷ୍ଟାର୍ଟ ହେଲା। ଏବେ ଆମେ ଗାଡ଼ିରୁ ବାହାରି ସାରିଛୁ। ଏବେ ଯିବୁ କ'ଣ ଜ୍ୟାକେଟ୍ ବଗେରା ଏଇଠି ସବୁ କିଣିବାକୁ, ପିନ୍ଧିବୁ, ଆଉ କ'ଣ ଗ୍ଲୋଭ୍ସ ନେବୁ, ଆଉ ସ୍ନୋଫଲ୍କୁ ଯିବା ପାଇଁ ସୁଜ୍ ନେବୁ ତାଙ୍କର। ତ ନେଇକି ଆପଣମାନଙ୍କୁ ଦେଖାଉଛି। ଏଇଠି ମୋ ମମିକି ଦେଖ, ମୋ ମମିକି ଦେଖ। ଏଇଠି ଡଲାନି ଆମର।
ଆମର ତ ଦେଖା କହୁନି।
ଏଇଠି ଶ୍ରୀ ଆମର।
ହାଏ ହାଏ।
ମୋର ଆଜି ଏଇ ଗେଟଅପ୍। ଆଜି ଏଇଟା ମୋର ଗେଟଅପ୍।
ଏଇଟା ମୋର ଗେଟଅପ୍ ଦେଖାଯାଉଛି।
ଆମେ ଏବେ ଡ୍ରେସ୍ ପିନ୍ଧୁଛୁ। ମାନେ ଏବେ ଡ୍ରେସ୍ ପିନ୍ଧିକି ରେଡ଼ି ହେଇସାରିଲାଣୁ। ନା, ଟିକେ ଢିଲା। ଏଇଠି ଆମ ଚିଙ୍କୁ ଭାଇ, ମମି ଏଭରେଷ୍ଟ ଆରୋହୀ ଭଳିଆ ପୁରା ଦେଖାଯାଉଛି। ଶ୍ରୀ ବି ସୁନ୍ଦର। ଏଇଠି ପିଣ୍ଟୁ, ସେଠି କିଏ? ଡଲାନି, ଡଲାନି ଆମର। ଏଇଠି ଗୀତା ଆଣ୍ଟି। ଡୁଡୁଲ କାଇଁ? ଡୁଡୁଲ ଦେଖାଉନି। ଆଉ ଏଇଠି ଅଛି ମୁଁ
ଖାଇବାକୁ। ମୋର ଫୁଲ ଲୋକ।
ଏଇଟା ଆମ ସିଲି ଆଣ୍ଟିଙ୍କ ଗେଟଅପ୍। ଟୁକୁନି ଅଙ୍କଲ। ତ ଆମେମାନେ ଏବେ ଆସିଲୁ ହେରି ଟିକେ ଏଇଠି ବ୍ରେକଫାଷ୍ଟ କରିବୁ ବୋଲି। ବ୍ରେକଫାଷ୍ଟ କିଛି କରିନଥିଲୁ, ତ ଏଇଠି କିନା ଆଣିକି ଗାଡ଼ି ଲଗେଇଦେଲା ଖାଇବା ପାଇଁକା। କିଛି ଗୋଟେ ଖାଇକି ଯିବୁ। ଆଉ ପରେ ଏଇଟା ନୂଆଟେ ମମି ଦେଇଛି। ଏଟା ଏମିତି ବି କରିହବ ନାକ ଆଉ କାନ।
ଲୋକେସନଟା ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି। ଆମେ ଏଇନେ ପୁରା ଯିବୁ ଉପରକୁ, ବଢ଼ିଆ ଲାଗୁଛି। ତ ଆମର ଏବେ ଆଳୁ ପରଟା ପଳେଇ ଆସିଛି, ତାପରେ ମ୍ୟାଗି ବି ଆସିବ।
ऐसे नहीं कर पाऊँ।
ମ୍ୟାଗି ଆମର ଆସିଲାଣି। ମ୍ୟାଗି ଖାଉଛି, ଦେଖି ଟିକେ ମୋ ମମି ମ୍ୟାଗି କେମିତି ଖାଉଛି।
ଗଲା, ପଡ଼ିଗଲାଣି, ଫ୍ରେଶ ପଡ଼ିଗଲାଣି ଜଣ।
କଫି ଆସିଲାଣି, କଫି ଆଉ ଥମ୍ସଅପ୍ଟା। ଏବେ ବ୍ରେକଫାଷ୍ଟ କରି ପଳେଇ ଆସିଲାଣୁ ଗାଡ଼ିକି ପୁଣି।
ଦେଖନ୍ତୁ, ଆମେ ଅଟଲ ଟନେଲ ଭିତରେ ଯାଉଛୁ ବର୍ତ୍ତମାନ। ଇଏ ବର୍ତ୍ତମାନ 9 କିଲୋମିଟର ଯାଏ ଏବେ ଲମ୍ବିଛି। ଦେଖାଯାଉ କେତେ ପର୍ଯ୍ୟନ୍ତ ଯାଉଛି।
ଆମେ ପହଞ୍ଚିଗଲୁ ଏବେ ସ୍ନୋଫଲ୍ ପଏଣ୍ଟ। ଏବେ କେତେ ସାରା ଫଟୋ ଭିଡ଼ିଓ କରିଛୁ।
କାଶ୍ମୀର ଭଳିଆ ବେଶୀ।
ମନାଲି, ମନାଲି, ମନାଲି।
ତୁ ଥୋରା ନାଡ଼ି।
मैं छोरी पहाड़ी।
ତେରା ହାତ ନି ଉଣିଆ। ତୁ ଥୋରା।
ଆଉ ଗୋଟେ
ରିଲ୍ ଗୋଟେ କରିଦେ ବରଫରେ।
ହଁ, ସେଇଠି ଚାଲୁନୁ।
ପୁରା ପୁରା ଆଇସ୍।
ପିଲାଟା ଉପରେ ପକାଅ।
ମତେ ଦିଅ, ମତେ କାଟି ଦିଅ ମୁଣ୍ଡ।
ନାଇଁ, କାଟିବ।
ମୋ ମୁଣ୍ଡରେ ପେଟୁ ଥିଲି ଯେ ଭାଙ୍ଗିଲା ଯିବା।
ଓ ୱାଓ।
ତୁ ଉପରେ ପକା।
ଇଏ କଣ? ମମି, ତାକୁ ନା। ନା। Oh, wow. Oh, wow. ପୁରା ଶୋଇକି। ଦେଖି ଦେଖି ସେଇଠି।
ସିଆଡ଼ୁ ଗୋଟେ ଧକ୍କା ଦେ। ମୁଁ ସେମିତି ଏଇନା ମତେ ଖସେଇଲ ଟିକେ ଯାଏ। ଚାଲ। ଡଲନ ଟିକେ ଅଟକିଲା ଖସିବାରୁ ବେଗ ଆଣିବ ବୋଲି।
ଫଟୋ ଉଠେଇଲୁ। ହାତ କଣ ଯାଉଛି, କିନ୍ତୁ ଏତେ ବି ଶୀତ ନାହିଁ କାଶ୍ମୀର ଭଳିଆ। କିନ୍ତୁ ଏ ଜାଗାଟା ଭଲ, କିନ୍ତୁ ଏ ଜାଗାଟା ବହୁତ ଭଲ ଲାଗିଲା। କାଶ୍ମୀରଠୁ ଏଇଟା ଫାର ବଢିଆ ଲାଗିଲା।
ମାନେ ଯେମିତି
ଏଠି ଖାଇବା ଭଲ, ସବୁ ଭଲ।
ଆଉ ଯେମିତି ଆମେ ଫିଲ୍ମରେ ଦେଖୁଛେ ଖେଳନ୍ତି, ଆମକୁ ଲାଗେ ଯେ ବଢିଆ ଲାଗେ, ମାନେ କିଛି ଥଣ୍ଡା ଲାଗେନି, ଏମିତି ହିଁ ଲାଗୁଛି।
ଆଉ ଏଠି ସବୁ ଦୋକାନ ବଜାର ଯାହା ବି ରେଟ୍ ସବୁ ଏଠି କାଶ୍ମୀର ଅପେକ୍ଷା ବହୁତ କମ୍। କାଶ୍ମୀରରେ ବହୁତ ଅଧିକ ପଇସା ନିଅନ୍ତି।
ଆପଣ କେବେ କାଶ୍ମୀର ଯିବେ?
ଆପଣ କେବେ କାଶ୍ମୀର ଯିବେନି, ଯଦି ବି ଯିବେ ଦେଖି ଚାହିଁକି ଖର୍ଚ୍ଚ କରିବେ ସେଠି, ଦେଖିବେ କେମିତି କ'ଣ, ତାପରେ ଏଠିକି ଆସିକି ଦେଖିବେ।
ଆଉ ହଉଛି ସକ୍ସ ମୋଜା ସବୁ ନେଇକି ଯିବେ।
ଟିକେ ଚା ପିଇବାକୁ ବସିଲୁ।
ଖାଲି ଚପଲ ଭିତରେ ବରଫ, ସାର୍ଟ ଭିତରେ ବରଫ।
ଆମେ ଚା ପିଉଛୁ।
ଚାଲ, ମୋ ଗୋଡ଼ କାଟିଲାଣି ମୋର ଏଟା।
ଲୁଗାପଟା ସବୁ କଢ଼ା ହେଇସାରିଲାଣି, ଆମେ ସବୁ ବାହାର କରିସାରିଲାଣି ଡ୍ରେସ୍ ପତ୍ର। ଏବେ ଆମେ ଖାଲି ଯାହା ଡ୍ରେସ୍ ପିନ୍ଧିକି ଆସିଥିଲୁ ସେଇ ଡ୍ରେସ୍ରେ ଅଛୁ। ଡ୍ରେସ୍ ପତ୍ର କାଢ଼ିଥିଲୁ, ବହୁତ ବିରକ୍ତି ଲାଗିଲା ଏଠି ଏତେ ବି ଥଣ୍ଡା।
ଆଜିର ଏଇ ଭିଡ଼ିଓଟି ଏଇ ମନାଲି ଟ୍ରିପ୍ରେ ସ୍ନୋଫଲ୍ ପଏଣ୍ଟରେ ଥିଲା। ତ ଆଗକୁ ଆଗକୁ ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା।
ପୁଣି ଏବେ ପଳେଇ ଆସିଲୁ।
କୁଆଡ଼େ ଯାଇନଥିଲୁ ଆମେ, ଖାଲି ଟାଇମ୍ ପାସ୍ କରିବା ପାଇଁ ଯାଇଥିଲୁ।
ପଳେଇ ଆସିଲୁ ପୁଣି ଗାଡ଼ିକି।
ଜାଣିଛନ୍ତି ଫ୍ରେଣ୍ଡ, ସେ ଦିଦି ମିଛ କଥା କହୁଛି।
ହେଉଛି ଅଟଲ ଟନେଲ। ୟାରି ବି ୟାର ଏଇଟା ହେଉଛି 9 କିଲୋମିଟର ଯାଏଁ ଟନେଲଟା। ୟାରି ଭିତରେ ଗଲେ ସେଇ ସ୍ନୋଫଲ୍କୁ ପହଞ୍ଚିବ। ଆମେ ଆସିଥିଲୁ ଟିକେ ଏଠି ଓହ୍ଲେଇଥିଲୁ ଅଟଲ ଟନେଲ ପାଖରେ ଫଟୋ ଉଠେଇବୁ ବୋଲି। ଏବେ ଯାଉଛୁ। ସତରେ କାଶ୍ମୀର ଯାଇକି ଏତେ ଖୁସି ଲାଗିନଥିଲା ଯେତେ ମନାଲି ଆସିକି ଲାଗିଛି। ମନାଲି ପୁରା ଆମ ପଇସା ଉଠିଗଲା। କାଶ୍ମୀରଟା ବାଜେ, ଖାଲି ଡରି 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 ରୁହ। ମନାଲିଟା ବଢ଼ିଆ ଲାଗିଲା। ୱା ମନାଲି, ୱାଓ, thank you Manali. ଆସୁନି। ଏଇଠି ମୋର ଭଏସଟା ଗୀତ ଲାଗିଥିଲା ବୋଲେ କପିରାଇଟ୍ ପଡ଼ିବ ବୋଲି ମୁଁ କାଟି ଦେଇଛି। ଏଇଠି ଆମେମାନେ ଯାଉଛୁ। ମୁଁ ଏଠି ଚାର୍ଜିଂ ପଏଣ୍ଟ ଦେଖୁଛି, କାହିଁକିନା ମୋର ଫୋନ୍ରେ ଚାର୍ଜ ନାହିଁ। ତ ଏମିତି ଆମେ ଗାଡ଼ିରେ ବସିକି ଯାଉଛୁ। ଆଉ ଗୋଟେ ପଏଣ୍ଟ କି ମୁଁ ଶ୍ରୀକି ପଚାରୁଛି କେଉଁ ପଏଣ୍ଟ, ସେ କହୁଛି କ'ଣ ଭ୍ୟାଲି କେଉଁ ଗୋଟେ ନାଁ ବି ମନେ ନାହିଁ। ତ ଯାଉଛୁ ଆମେ। ଆଉ ଆମେମାନେ ଏଇଠି ସବୁ ବସିଛୁ ଖାଇବା ପାଇଁ। ଆମର ଭାତଟା ପ୍ରୋସେସିଂରେ ଅଛି, ହେଇସାରିଲା ପରେ ଆମେ ଖାଇବୁ। ଅଧା ସେପଟେ ବସିଛନ୍ତି ଆଉ ଅଧା ଏପଟେ ହେଲା। ଆମର ଏବେ ଖାଇବା ହେଇଗଲାଣି, ଏବେ ଖାଇବା ଆସିବ। ଆମେ ସବୁ ବସିଯାଇଛୁ। ଆସିଲାଣି ଏଠି ଭାତ, ଡାଲି, ପନିର ତରକାରୀ ଆଉ ତାଙ୍କର ଅଣ୍ଡା ତରକାରୀ। ଚିଙ୍କୁଆଇ ଡଲାନିଙ୍କର, ଡାଡିଙ୍କର ବି ଅଣ୍ଡା। ଏଇଠି ଗୋଟେ ସାଇଡ଼୍ରେ ଗୋଟେ ସ୍କୁଲଟା ଅଛି। ମାନେ ଏବେ ପଳେଇ ଆସିଲାଣୁ ଖାଇକିରି। ମାନେ ଏବେ ଓହ୍ଲେଇ ସାରିଛୁ ବଶିଷ୍ଠ ଟେମ୍ପଲ୍ ଯିବା ପାଇଁ। ତ ଏବେ ଯାଉଛୁ ଆମେମାନେ। ଏଇଠି ଗୋଟେ ସଫ୍ଟି ଅଛି, କିନ୍ତୁ ଆମ ଖାଇବାକୁ ଇଚ୍ଛା, କିନ୍ତୁ ବରଫରେ ଏତେ ଯେଉଁ ନାଚି ନାଚି ଆଇଛୁ, ଖାଇଲେ ଘର ଲୋକ ପୁରା କୁଟିସ୍ କାଟିସ୍। ଏବେ ଭାବୁଛୁ କ'ଣ କରିବୁ, ଖାଇବୁନି ଏବେ। ଆମେ ଏବେ ଯାଉଛୁ ବଶିଷ୍ଠ ମନ୍ଦିର, ଯେମିତିକି ଆପଣମାନଙ୍କୁ କହିଥିଲି। ମମିର ଟିକେ ମୁହଁ ବାହାରି ନଥିଲା ତ ସେଇ ଯୋଉ ବାହାର କରିଦେଲି। ଆଉ ସଫ୍ଟି ଖାଇବି କି ଖାଇବିନି?
ମୁଣ୍ଡ ଦେଇ ଗାଧେଇଛୁ, ତାପରେ ବରଫରେ ଖେଳୁଛୁ, ଅଛି ଖାନା, ଥଣ୍ଡା ହବ।
ନା, ଯାହା ବି ହେଇଥାଉ, ଏଠିକି ଆସିଲେ ଏଇ ସଫ୍ଟିଟା ମିଳୁଛି ମାନେ ମୁଁ ସଫ୍ଟି ଖାଇବି। ହେଲା, ମରିଯାଏ, ମୁଁ ମରିଯାଏ, କ'ଣ ଅଛି, ମରିଯିବି ତ ମରିଯିବି।
ଆଜ୍ your wish.
ହଁ, ମରିଯିବି। ମାନେ ଏଠି ଟିକେ ଆସିଲୁ। ସିଲି ଆଣ୍ଟି, ମମି ଟିକେ ଖାଇନଥିଲେ ବୋଲି ଏଠି ଦୋସା ଖାଉଛନ୍ତି। ଆଉ ଆମେ ଟିକେ, ମୁଁ ଟିକେ ଚା ପିଇବି, ତାପରେ ଏଇଠୁ ପୁଣି କଣ୍ଟିନ୍ୟୁ କରିବୁ ସେଇ ମନ୍ଦିରକୁ।
ବାହାରୁ ଯାଇକି ଆଉ କୁକୁର କିଣିବନି। ଏଇଠି ତ ଗୋଦା ଗୋଦା ଭଳିଆ କୁକୁର ପଡ଼ିଛନ୍ତି, ବୁଲା କୁକୁର ଗୁଡ଼ା ବି ଏମିତି। ଭଗବାନ, ଇଏ ଗୋଟେ ରକ୍ସି, ଆମ ରକ୍ସି ଭଳିଆ ଇଏ ଗୋଟେ। କାଇଁ ଆଉ ଆଣିବ କୁକୁର ପଇସା ଦେଇକି? ଏଇଠୁ ଗୋଟେ ନେଇଯିବ। ଏଇଟା ହେଉଛି ରାମଙ୍କ ମନ୍ଦିର। ଏବେ ଆମେ ବୁଲିକି ଆସିସାରିଲାଣୁ ମନ୍ଦିର। ଏଇଠି ବସିଛୁ, ଟୁକୁନ ଅଙ୍କଲ ଟିକେ ଯାଇଛନ୍ତି।
लेकिन दादा तो 500 का आएगा।
ଆମର ଏବେ ଦର୍ଶନ ସରିଲା, ଆମେ ଯାଉଛୁ। ଟୁକୁନ ଅଙ୍କଲ ସେଇଠି କ'ଣ କାଜୁ କିଣୁଛନ୍ତି, ଆଉ ମମି ବି ସେଇଠି ଅଛନ୍ତି। ଏବେ ଡୁଡୁଲ ମୋର ଯାଉଛୁ, ଆସ୍ତେ ଆସ୍ତେ ସେମାନେ ଆସିବେ। ଆଉ ଆମେ କାଲି ପଳେଇବୁ କୁଲ୍ଲୁ ପାଖକୁ, କୁଲ୍ଲୁ ସେଠି ପଳେଇବୁ। ଆଉ ସେଇଠି ଆମର କିଛିଟା ସପିଂ କରିବାର ଅଛି, କିଣିକି ତାପରେ ଡାଇରେକ୍ଟ ଯିବୁ ଦିଲ୍ଲୀ। ତାପରେ ଦିଲ୍ଲୀ ଯାଇକି ଦେଖିବା, ଗୋଟେ ସ୍ପେଶାଲ ଜାଗାକୁ ଆମେ ଯାଉଛୁ।
ସରୋଜିନୀ ମାର୍କେଟ ତ ଯିବା।
ସରୋଜିନୀ ମାର୍କେଟ ତ ଯିବୁ ଆମେ, ତାଠୁ ବି ମନାଲି ଠାରୁ ବି ଯେତେ ଯାହା ଜାଗା ଅଛି ସବୁଠୁ ବଢ଼ିଆ ଜାଗାକୁ ଯାଉଛୁ, ଆପଣମାନେ ଦେଖିବେ, ତ ଅପେକ୍ଷା କରିଥାନ୍ତୁ। ତ ଏଇ ପିଲାଟାକୁ ଗୋଟେ ଷ୍ଟୋରି ମୁଁ ଆପଣଙ୍କୁ କହିବି, ସେଇ ଯୋଗୁଁ ମୁଁ ଏ ଭିଡ଼ିଓଟା ମୁଁ ଆପଣଙ୍କୁ କଲି ଦେଖିବା ପାଇଁ। ଏଇ ଯେଉଁ ପିଲାଟା, ଯେଉଁ ୟେଲୋ କଲର୍ ପିଲାଟା ଯାଉଛି, ଇଏ ଜଣଙ୍କର ପିଲା ହେଲା। ଆମେ ସେଠି ଯେଉଁ ମନ୍ଦିରରେ ଫଟୋ ଭିଡ଼ିଓ ସବୁ ଉଠେଇଲୁ, ଯେଉଁଠି ଯାଇଥିଲୁ ଦର୍ଶନ କରିବା ପାଇଁ, ସେଇଠିକିନା ମୋତେ ଇଚ୍ଛା ହେଲା ତାକୁ ଟିକେ ଧରିକି ଫଟୋ ଉଠେଇବା। ମୋତେ ଭାରି କ୍ୟୁଟ୍ ଲାଗିଲା ସେ, ମୋତେ ସେ ପିଲାଟା ଭାରି ଭଲ ଲାଗିଲା। ଇଚ୍ଛା ହେଉଥିଲା କି ସେ ପିଲାଟା ଟିକେ ଧରିଥାନ୍ତି, ଫଟୋ ଉଠେଇଥାନ୍ତି କି ଯା। କିନ୍ତୁ କ'ଣ କହିବି, ଫାଷ୍ଟ ଭାବିଲି ମୁଁ କହିବି, "If you don't mind, क्या आप मुझे अपना बच्चा दे सकते हो क्या?" ତାପରେ ସେମାନେ ଲୋକମାନେ ଆଶ୍ଚର୍ଯ୍ୟ ଚକିତ ହେଇ କହିବେ, ହେ, ଏମିତି କହିଲା ବେଳକୁ ମୁଁ କହିଥାନ୍ତା, "ଆରେ ନାଇଁ ନାଇଁ, ଫଟୋ उठाने के लिए।" ଗୋଟେ ପ୍ରାଙ୍କ ହେଇଯାଇଥାନ୍ତା। ତାର ଭାବିଲି, ନାଇଁ ନାଇଁ, କିଏ କିଏ ଅଛନ୍ତି ରାଗିଦେବେ, କାଇଁ ମାଗିବି, କାହା ପିଲା ଦରକାର ନାହିଁ, ଥାଉ, ମୁଁ ଏମିତି ଠିକ୍ ଅଛି। ଏଇ ପିଲାଟା ହେଉଛି ସେ, ଦେଖୁନାହାନ୍ତି, କ୍ୟୁଟ୍ ଦେଖାଯାଉନି ବହୁତ? ହଁ, ଏକ ମିକ୍ସ ଦୋ।
ବାବା କହିବନି।
ଆମେ ଯୋଉ କହୁଥିଲୁ ଆମକୁ ଖାଇବାକୁ ଦେବେନି, ଆମେ ଖାଇଲୁ। ଆଉ ୱାଓ, ଆସିଛୁ ମାନେ ସବୁ ଏନ୍ଜୟ କରିଦେଇକି ଯିବୁ। ଏ ଦି ଜଣ ଗଲା, ଆମ ଦି ଜଣ, ହଁ, ମିକ୍ସ। ଆଉ ଚିଙ୍କୁଆଙ୍କର ମୋର ଖାଲି ଆସିବ। ଜୟ ଶ୍ରୀ କୃଷ୍ଣ। ଫାଇନାଲି ଆଣିଦେଲି।
ଗୋଟେ ପିଲା।
तो आपसे मिलकर बहुत अच्छा लगा, thank you.
आइए।
Thank you, bye.
Tata.
Bye bye.
Bye bye.
ଆମମାନେ ଏବେ ପହଞ୍ଚିଗଲୁ ପୁଣି ହୋଟେଲଟି, ଓହ୍ଲେଇ ସାରିଲାଣୁ ଏବେ। ତ ଯାଉଛୁ ରୁମ୍କୁ, ଫ୍ରେଶ୍ ହବୁ, ରେଷ୍ଟ ନେବୁ। ପୁରା ବାଧା ମୋ ଆଖିରୁ ଜଣାପଡ଼ୁଛି ଆପଣମାନଙ୍କୁ। ଆମେମାନେ ଯାଉଛୁ, ଏଇଟା ଆମ ହୋଟେଲକୁ, ରୁମ୍କୁ ଯିବାକୁ ଗୋଟେ ସିକ୍ରେଟ୍ ରାସ୍ତା। ମାନେ ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ ଆଉ ପୁରା ହାଲିଆ। ଯାଉଛି ଏବେ ରଖିଦେବି ଫୋନ୍ ଟିକେ ଚାର୍ଜ ବସାଏ, ଫୋନ୍ ବି ଚାର୍ଜ ନାହିଁ। ଆଉ ଟିକେ ଛାଡ଼ିକି ଫ୍ରେଶ୍ ହେଇକି ଆମେ କ'ଣ ଖାଉଛୁ, କ'ଣ ପିଉଛୁ, କ'ଣ କରୁଛୁ ଦେଖେଇବି, ତ ଦେଖି ଚାଲନ୍ତୁ। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଏଠି କେଉଁ ବି ରୁମ୍ରେ ଫ୍ୟାନ୍ ନାହିଁ, ଫ୍ୟାନ୍ ନାହିଁ କି ଏସି ନାହିଁ, କାହିଁକି ନା ଏଠି ତ ବହୁତ ଜୋରେ ଶୀତ। କେଉଁଠି ବି କିଛି ଫ୍ୟାନ୍ ନାହିଁ କି ଏସି ନାହିଁ, ପୁରା ଜୋରେ ଶୀତ। ତଳେ ଖାଲି ପାଦ, ମାନେ ବୁଟ୍ କାଢ଼ିକି ବି ତଳେ ତୁମେ ଠିଆ ହେଇପାରିବନି, କିଛି ନାହିଁ। ମୋଜା ନ ପିନ୍ଧିଲେ ଟୋଟାଲି ତଳେ ଠିଆ ହେଇପାରିବନି ଟୋଟାଲି। ମୁଁ ଏଠି ଟିକେ ୱାଇପ୍ର ମୁହଁ ହେରିକା ପୋଛି ଦେଉଛି। ପୁରା ଟାୟାର୍ଡ଼ ଫେସ୍ ମୋର। ମୋର କ'ଣ, ସମସ୍ତଙ୍କର। ନିଦ ଲାଗିଲାଣି ମୋତେ। ମୁହଁଟା ଯାଇ ଧୋଇବି ଆଗ, କିନ୍ତୁ ୱାଇପ୍ସରେ ଟିକେ ପୋଛି ଦେଉଛି, ରିଲାକ୍ସ ଲାଗିବ। ତାପରେ ଯାଇକି ମୁହଁଟା ଧୋଇବି, ଫେସ୍ ୱାଶ୍ କରିବି। ନା, ଭଲସେ ଧୋଇବା, ମାନେ ପୋଛିବାକୁ ପଡ଼ିବ, ମୁଁ ଗୋଟେ ହାତରେ କରିପାରୁନି। ଭେଜ୍ ସୁପ୍ ପଳେଇ ଆସିଛି।
Yummy. 10 out of 10.
ଆମର ଏବେ ମସଲା ପାମ୍ପଡ଼ ଆସିଯାଇଛି ଆମେ ଖାଇବା ପାଇଁ। ଡିନର ପଳେଇ ଆସିଛି। ଆଉ ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ବହୁତ ହି ଟାୟାର୍ଡ଼ ଲାଗୁଛି ଆମ ଦୁଇ ଜଣଙ୍କୁ। ଆମେ ସେଇଠି ଟିକେ ଝୁଲାରେ ଝୁଲୁଛୁ। ଆଉ ଆଜି ପାଇଁ ଏତିକି ଥିଲା। ଆଉ ଆଗକୁ ଆମେ କାଲି ଯାହା ହେବ ମୁଁ ଆପଣଙ୍କୁ ସେୟାର କରିବି ଆପଣଙ୍କ ସହିତ ଭିଡ଼ିଓ। ତ stay tuned for the next video. Thank you, love you, lots of love. ଆପଣମାନେ ମୋ ଭିଡ଼ିଓଟା ଯଦି ଭଲ ଲାଗିଲା ଆପଣମାନଙ୍କୁ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Thank you, bye bye.